ଏଥର ବର୍ଷାରେ ଭିଜିବ ଦଶହରା, ବର୍ଷାରେ ଭିଜିବ ପୂଜା ବଜାର। ଆସୁଛି ଆଉ ଏକ ବଡ଼ ଧରଣର ଲଘୁଚାପ। ଏହି ସବୁ ଜିଲ୍ଲାରେ ତାଣ୍ଡବ କରିବ ଝଡ଼ ବର୍ଷା, ରୁହନ୍ତୁ ସତର୍କ। ଆଗକୁ ଓଡ଼ିଶା ପାଇଁ ଅପେକ୍ଷା କରିଛି ବଡ଼ ଧରଣର ବନ୍ୟା ପରିସ୍ଥିତି। ହଁ ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ତାହା ଏବେ ସତ ପ୍ରମାଣିତ ହେବାକୁ ଯାଉଛି। କହିବା ପାଇଁ ଗଲେ ଏବେ ଦଶହରା ପୂଜା ବଜାର ଫିକା ପଡ଼ିଯିବାର ଆଶଙ୍କା କରାଯାଉଛି। କାରଣ ତୁହାକୁ ତୁହା ଝଡ଼ ବର୍ଷା ପବନ ସହ ବିଜୁଳି ଘଡ଼ଘଡ଼ିରେ ଏବେ କମ୍ପମାନ ହେବ ଓଡ଼ିଶାର ଆକାଶ। ଦଶହରାରେ ଓଡ଼ିଶା ଆକାଶରେ ଛାଇଯିବ କଳାହାଣ୍ଡିଆ ମେଘ, ଆଉ ପୂଜା ବଜାରକୁ ସମ୍ପୂର୍ଣ୍ଣ ଫିକା ପକାଇଦେବ। ଏମିତି କିଛି ଆଶଙ୍କା ଏବେ ପ୍ରକାଶ ପାଇଛି। କାରଣ ଏଥର ଦଶହରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 25 ଆଉ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବଡ଼ ଧରଣର ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଆଉ ଏହି ଲଘୁଚାପ ଘନୀଭୂତ ହେବା ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେଣୁ ଏହା ଫଳରେ ଦଶହରାରେ ଅତି ପ୍ରବଳ ବା ନିର୍ଧୁମ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏମିତି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ ବୋଲି ଆକଳନ କରାଯାଉଛି। 26ରୁ 28, ଷଷ୍ଠୀ ପୂଜାରୁ ଅଷ୍ଟମୀ ପୂଜା ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଆଉ କିଛି ଜିଲ୍ଲାରେ ଭାରୀ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ନବମୀ ଆଉ ଦଶମୀରେ ବର୍ଷା ହେବ କି ନାହିଁ ତାହା ଆକଳନ କରାଯାଇନି, କିନ୍ତୁ ତାହା କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ନେଇ ସୂଚନା ଜାରି ହୋଇଛି। 26, 27 ଆଉ 28 ତାରିଖରେ ଅଧିକାଂଶ ସ୍ଥାନରେ ନିର୍ଧୁମ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଆଉ ନାଗପୁରକୁ ଗତି କରିବ ଏହି ସମ୍ଭାବ୍ୟ ଲଘୁଚାପ, ଯାହାଫଳରେ ଓଡ଼ିଶାର ଅନେକ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବା ସହ ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଜ୍ରପାତ ଅଧିକ ଲୋକଙ୍କ ଜୀବନ ନେଉଥିବାରୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ସୂଚନା ଅନୁସାରେ ବଲାଙ୍ଗୀର, ଟିଟଲାଗଡ଼, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, ଭବାନୀପାଟଣା ଆଉ ତାଳଚେରରେ ସାଂଘାତିକ ବର୍ଷା ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ତା ପୂର୍ବରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ବଜ୍ରପାତ ସହ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଦଶହରା ପୂର୍ବରୁ ଏବେ ବନ୍ୟା ପରିସ୍ଥିତିକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.